ବୋହୂ କରୁଥିଲା ଟଙ୍କା ଚୋରି, ଶାଶୁ ଦେଖିଦେବାରୁ ଲଗାଇଦେଲା ନିଆଁ। ମାଲକାନଗିରି ଜିଲ୍ଲା MV 18ରେ ଏଭଳି ଅଭାବନୀୟ କାଣ୍ଡ ଘଟିଛି। ବୋହୂ ଜୟା ବୈଦ୍ୟ ଟଙ୍କା ଚୋରି କରୁଥିବା ଶାଶୁ ରେଣୁକା ବୈଦ୍ୟ ଦେଖିଦେଇଥିଲେ। ଏହାପରେ ବୋହୂକୁ ଧରା ପଡ଼ିଯିବାର ଭୟ ଘାରିଥିଲା। ଶାଶୁ ରେଣୁକା ଶୋଇଥିବା ବେଳେ ତାଙ୍କ ଦେହରେ ବୋହୂ ଜୟା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ବାହାର ପଟୁ କବାଟ କିଳି ଜୟା ଜଗିଥିବା ବେଳେ ପରିବାର ଲୋକ ରେଣୁକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ମୁଁ ଦେଖିଥିଲି, ଦୋକାନରୁ କୁରକୁରି କିଣିକି ଘରକୁ ଯାଇଥିଲି। ସେତେବେଳେ ଦେଖିକି ସେ ତା ଘରେ ନିଆଁ ଲାଗିଗଲା। ସେ ତା ବୋହୂ ଦେଖିଥିଲି, ସେ କବାଟ ପାଖକୁ କବାଟ ଧରିକି ଛିଡ଼ା ହେଇଥିଲା। ସେତେବେଳେ ମୁଁ ଦେଖିକି ଦୋକାନ ପାଖକୁ ଦୌଡ଼ିକି ଯାଇଥିଲି। ସେତେବେଳେ କାକାକୁ ଡାକିକି ସେ ଏଇଠି ଆସିଲି। ଆସିକି ଦେଖିଲି ଯେ ସେ ଠାମା ପୋଡ଼ିଗଲା।
ରେଣୁକାଙ୍କ ଶରୀରର 65%ରୁ ଅଧିକ ପୋଡ଼ିଯାଇଛି। ତାଙ୍କୁ ପ୍ରଥମେ ବିଶାଖାପାଟଣାର ଏକ ମେଡିକାଲକୁ ନିଆଯାଇଥିଲା। ପରେ ଛତିଶଗଡ଼ ରାୟପୁର ସ୍ୱତନ୍ତ୍ର ବର୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋହୂ ଜୟା ନିଜ 4 ମାସର ପୁଅକୁ ନେଇ ବାପ ଘରକୁ ପଳାଇଛି। ଜୟାଙ୍କ ସ୍ୱାମୀ ଓ ପରିବାର ସହ ଗାଁ ଲୋକ ମାଲକାନଗିରି ମଡେଲ ଥାନାର ଦ୍ୱାରସ୍ଥ ହୋଇ ଅଭିଯୁକ୍ତ ବୋହୂକୁ ଗିରଫ କରି କଠୋର ଦଣ୍ଡ ଦେବା ଲାଗି ଦାବି କରିଛନ୍ତି।
ମା ତ କିଛି ଦୋଷ ନାହିଁ, ମୋ ସ୍ତ୍ରୀର ଦୋଷ। ସେ ପଇସା ପତ୍ର ସବୁ ଘରଠୁ ଚୋରି କରୁଥିଲା। ମୋ ମା ଦେଖିଥିଲେ। ଦେଖିବା ପରେ ମୋ ମାଆଙ୍କୁ ସେ ସରାଇ ଦେବା ପାଇଁ ସେଥିପାଇଁ ନିଆଁ ଲଗାଇଦେଲେ। ପେଟ୍ରୋଲ ଦେଇକିରି ନିଆଁ ଲଗାଇଦେଲେ। ତା ପେଟ୍ରୋଲରେ ମାନେ ହାତରେ ବି ପେଟ୍ରୋଲ ଲାଗିଥିଲା, ସେଥିପାଇଁ ତାର ହାତଟା ପୁରି ଯାଇଥିଲା।
ଏ ଯେଉଁ ବୋହୂମା ଆସିଛି, ସେ ବହୁତ ନିର୍ଯାତନା ଦେଇଛି ବା ଘରରୁ ସାମାନ, ଦୋକାନରୁ ପଇସା, ସୁନା ଏସବୁ ଚୋରି କରୁଥିଲା। ସେଥିପାଇଁ ସେ ଏମାନେ CC camera ଲଗାଇବେ ବୋଲି ଧାରଣା କରିଥିଲେ। ସେସବୁ ସାମାନ ମଧ୍ୟ କିଣିଲେ, ଲଗାଇବାକୁ ସେ ଦେଇନି। ସେଥିପାଇଁ ଇଏ ସଦାବେଳେ କହୁଥିଲା CC camera ଲଗା ଲଗା। ତାପରେ ସେ ବୋହୂ ସେଇଟା ଶୁଣିକି ଶାଶୁଡ଼ିକି କେମିତି ରାସ୍ତାରେ ହଟାଇବେ ସେ ଯୋଜନା କରି ପେଟ୍ରୋଲ ପକାଇକି ନିଆଁ ଲଗାଇଦେଲେ।
ଶାଶୁକୁ ପୋଡ଼ି ମାରିଦେବାକୁ ବୋହୂ ଉଦ୍ୟମ କରିବା ଘଟଣା ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମାଲକାନଗିରିରୁ ଦେବବ୍ରତ ସନାଙ୍କ ରିପୋର୍ଟ, କନକ ନ୍ୟୁଜ୍।